ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଜିଲ୍ଲାସ୍ତରୀୟ ନିଯୁକ୍ତି ବିଷୟରେ। ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ପ୍ରୋସିଜର, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବାକୁ ଯାଉଛେ ଆମେ ଆଜି। ଦେଖନ୍ତୁ, ଏଠି ଆମେ ଡିସ୍କସନ୍ କରିବା ଆଜି ଏଜ୍ ଆପଣଙ୍କର କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ସାଲାରୀ କେତେ ରହିଛି, ମାସିକ ଦରମା ଆପଣଙ୍କର କେତେ ଟଙ୍କା ରହିଛି ଏବଂ ନମ୍ବର ଅଫ୍ ପୋଷ୍ଟ, କେତେ ପୋଷ୍ଟ ଏଠି ଖାଲି ଅଛି ଆପଣମାନଙ୍କ ପାଇଁ, ସିଲେକ୍ସନ୍ ପ୍ରୋସିଜର କେମିତି କ'ଣ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଲିଷ୍ଟ ଅଫ୍ the document, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, how to apply, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ନୋଟିଫିକେସନଟି ଆସିଛି Office of the District Judge, Kalahandi, Bhawanipatna. ଆପଣମାନଙ୍କର ନିଯୁକ୍ତି ସୁଯୋଗ ଆସିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ପ୍ରତି ଜିଲ୍ଲା ପାଇଁ ଆପଣଙ୍କର ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ III ପଦବୀ ପ୍ରତି ଜିଲ୍ଲା ପାଇଁ ଆସୁଛି। ଯଦି ଆପଣମାନଙ୍କ ପାଇଁ ଜିଲ୍ଲା ପାଇଁ ଯଦି ନ ଆସିଛି ଏପର୍ଯ୍ୟନ୍ତ, ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କର ଜିଲ୍ଲା ପାଇଁ ପଠାଇଦେବୁ। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ junior clerk cum junior typist ଏବଂ କପିଷ୍ଟ ପଦବୀ ଯେଉଁ ବାହାରିଛି, ଏଠି ଆପଣଙ୍କ ମାସିକ ସାଲାରୀ ରହିବ 5200 ଟଙ୍କାରୁ 20,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କ ଲେବୁଲ୍ 7 ଅନୁସାରେ ପେମେଣ୍ଟ ମିଳିବ ଆପଣଙ୍କୁ। 5200 ଟଙ୍କାରୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ ମିଳିବ। କେତୋଟି କ'ଣ ପୋଷ୍ଟ ରହିଛି ତାହା ପ୍ରଥମେ ଜାଣିନେବା। ଦେଖନ୍ତୁ, ଜୁନିୟର କ୍ଲର୍କ ରହିଛି ପ୍ରଥମ ପୋଷ୍ଟ ଯେଉଁ ରହିଛି। ଏଠି ଆପଣମାନଙ୍କର ପାଞ୍ଚଟି ପୋଷ୍ଟ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ ତିନୋଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି, ଏସ୍ ସି ବି ସି ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି। ଟୋଟାଲ ଉପରେ ଆପଣଙ୍କର ପାଞ୍ଚଟି ପୋଷ୍ଟ ଖାଲି ଅଛି। ଦ୍ୱିତୀୟ ଦେଖିବା କପିଷ୍ଟ। କପିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ଗୋଟେ ଏଠି ପୋଷ୍ଟ ଖାଲି ଅଛି, ଟୋଟାଲ ଉପରେ ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ। ଏବଂ ତୃତୀୟରେ ଦେଖିବା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ରହିଛି ଦୁଇଟି ପୋଷ୍ଟ ଏଠି ଖାଲି ଅଛି ଆପଣଙ୍କର ଏସ୍ ଟି ପିଲାମାନଙ୍କ ପାଇଁ, ଏସ୍ ସି ପିଲାମାନଙ୍କ ପାଇଁ ଗୋଟେ ରହିଛି ଏବଂ ଏସ୍ ସି ବି ସି ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ରହିଛି ଗୋଟେ ପୋଷ୍ଟ ଖାଲି ଅଛି। ଟୋଟାଲ ଉପରେ ଚାରିଟି ପୋଷ୍ଟ ଆପଣମାନଙ୍କର ଖାଲି ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ଆପଣଙ୍କର ଏସ୍ ଟି ପିଲାମାନଙ୍କ ପାଇଁ ଦୁଇଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଗୋଟେ ରହିଛି, ଏସ୍ ସି ବି ସି ପିଲାମାନଙ୍କ ପାଇଁ ଗୋଟେ ରହିଛି। ଟୋଟାଲ ଉପରେ ପାଞ୍ଚଟି ପଦବୀ ଆପଣମାନଙ୍କର ଖାଲି ଅଛି। ଦେଖନ୍ତୁ, ଏଠି ଆପଣମାନେ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ତା ସହିତ ଆପଣମାନେ Diploma in Computer Application, DCA certificate ବା PGDCA ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କ ବୟସ 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ବୟସ ସୀମା ରହିଛି 20/9/2019 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯେଉଁ ପଦବୀ ବାହାରିଛି, ତାର 80 ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡ ଆପଣମାନେ ଟାଇପିଂ କରିପାରୁଥିବା ଦରକାର ଏବଂ 40 word in typing per minute ଇଂଲିଶରେ ଆପଣମାନେ କରିପାରୁଥିବା ଦରକାର। ଜୁନିୟର ଟାଇପିଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ 40 ୱାର୍ଡ଼ ରହିଛି, ଆପଣଙ୍କର ଟାଇପିଂ କରିପାରୁଥିବା ଦରକାର ଗୋଟେ ମିନିଟ୍ ଭିତରେ। ଏବଂ ଆପଣଙ୍କର ଓଡ଼ିଆ ଆପଣମାନେ ମଷ୍ଟ, ଆପଣମାନେ ନିହାତି ଓଡ଼ିଆ ପଢ଼ିପାରୁଥିବା ଦରକାର, କହିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ଆପଣମାନେ ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ପାଠ ପଢ଼ୁଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର ରହିଛି 100 ଟଙ୍କା। ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଆପଣମାନେ 100 ଟଙ୍କାରେ କାଟିବେ। କେଉଁ ହେଡ଼୍ରେ କାଟିବେ? ଦେଖନ୍ତୁ, ଏ ମେନ୍ ଯେଉଁ ଆଡ୍ରେସ୍ ମୁଁ ମେନସନ୍ କରୁଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ କାଟିବାକୁ ପଡ଼ିବ। ଏବଂ ଆପଣଙ୍କର ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ ଏଠି ମାଗଣା ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ସେମାନେ ଆବେଦନ କରିପାରିବେ। କେଉଁ ଆଡ୍ରେସ୍କୁ ପଠାଇବେ? ଡିଷ୍ଟ୍ରିକ୍ଟ ଜଜ୍, କଳାହାଣ୍ଡି, ଭବାନୀପାଟଣା। ଆପଣ 20/9/2019 ପୂର୍ବରୁ ପଠାନ୍ତୁ। ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ଏବଂ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର କେମିତି କ'ଣ ରହିଛି? ଦେଖନ୍ତୁ, ଇଂଲିଶରେ ରହିଛି 100 ମାର୍କ ରହିଛି, 2 ଘଣ୍ଟାର ପରୀକ୍ଷା କରାଯିବ। ଏରିଥମେଟିକ୍ ସେଇଟା ପରେ ରହିଛି 100 ମାର୍କ ରହିଛି, 2 ଘଣ୍ଟାର ପରୀକ୍ଷା କରାଯିବ। ଜେନେରାଲ ନଲେଜ ରହିଛି 100 ମାର୍କ ରହିଛି, 1 ଘଣ୍ଟାର ପରୀକ୍ଷା କରାଯିବ। ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର ରହିଛି 100 ମାର୍କ ରହିଛି, ଗୋଟେ ଘଣ୍ଟାର ପରୀକ୍ଷା କରାଯିବ। ଭାଇଭା ଭଏସ୍ 45 ମାର୍କ ରହିଛି ଏବଂ ଟାଇମିଂଟା ସେମାନେ ସ୍ଥିର କରିବେ, କେତେ ସମୟ ସେମାନେ ରଖିବେ। ସେଇଟା ପରେ ଆପଣଙ୍କର ଆଉ ଯାହା ବି ଅଛି, ଆପଣମାନେ ଏଇଟାକୁ ଦେଖିନେବେ କିମ୍ବା ନେକ୍ସଟ ଭିଡ଼ିଓ ଆମର ଯେତେବେଳେ ଯିବ, ଆପଣମାନେ ପୁରା ଫୁଲ୍ ଡିଟେଲ୍ସ ତାର ସିଲାବସ୍ ସହିତ ଆପଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, HSC certificate, ଆପଣ 10th certificate, +2 certificate, diploma computer certificate, ଆଉ ଯାହା ବି ଆପଣମାନେ ଡାଉଟ୍ ଥିବ, ଆପଣମାନଙ୍କ ସେକେଣ୍ଡ ଭିଡ଼ିଓ, ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରିବେ। କମେଣ୍ଟ କଲେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡାଉଟ୍ କ୍ଲିୟର କରିଦେବୁ ଏବଂ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ଏବଂ କିପରି ଆପଣମାନେ ଆବେଦନ କରିବେ, ଫର୍ମ ସହିତ ପୁରା ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବୁ। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଫର୍ମ ରହିଛି, ଏ ଫର୍ମଟାକୁ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଏ ଫର୍ମଟିକୁ ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କରି କେମିତି କ'ଣ ଫିଲ୍ଅପ୍ କରାଯିବ, ତାର ଏକ ଭିଡ଼ିଓ ମୁଁ ବନେଇବି, ତ ଆପଣମାନେ ନିଶ୍ଚୟ ତାକୁ ଦେଖିବେ ଏବଂ ଆପଣଙ୍କର ଯାହା ଡାଉଟ୍ ଅଛି, ଏ ଭିଡ଼ିଓରେ ହିଁ କମେଣ୍ଟ କରିନିଅନ୍ତୁ।